ଆଜି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଞ୍ଚଳର ବିକାଶ ପାଇଁ ମୁକ୍ତା ଯୋଜନାରେ ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ, ଯେଉଁ ଯୋଜନାରେ ଛୋଟ ବଡ଼ କାମ ହୁଏ, ସାଧାରଣ ଲୋକ ବି କାମ ପାଇବେ, ସେଇ ଯୋଜନା ଗୁଡ଼ିକ ଆମେ ଗଲା 9 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ପାଖରେ କେନ୍ଦ୍ରାପଡ଼ାର ବୁଦ୍ଧିଜୀବୀ ଏବଂ ଯେଉଁମାନେ ସବୁ ପୂର୍ବରୁ ଥିଲେ, ଚେୟାରମ୍ୟାନ୍ ଥିଲେ ଏବଂ କାଉନସିଲର ଥିଲେ, ସେମାନଙ୍କ ଉପସ୍ଥିତିରେ କିଛି ଦାବି ଦିଆଯାଇଥିଲା, ଯେଉଁ ଦାବିକି 10 ଦିନ ଭିତରେ ମୁଖ୍ୟମନ୍ତ୍ରୀ ତାକୁ ସାଙ୍କସନ୍ କରିଛନ୍ତି, ଅର୍ଥ ବ୍ୟୟବରାଦ କରିଛନ୍ତି ଏବଂ ତାହା ବହୁତ ଶୀଘ୍ର ସେ କାମ ଆରମ୍ଭ ହେବ। ସେଥିରେ ଅନେକ ଛୋଟ ଜଳାଶୟର ଡେଭଲପମେଣ୍ଟ, ଛୋଟ ଭେଣ୍ଡିଂ ଜୋନ୍, ଛୋଟ ଶିଶୁ ପାର୍କ, ଜିମ୍ ଏବଂ ୱାକିଂ ଟ୍ରାକ୍ ଏବଂ ପରିସ୍ରାଗାର ପୁରୁଷ ମହିଳାମାନଙ୍କ ପାଇଁ, ଏ ସମସ୍ତ କଥା ହାତକୁ ନିଆଯାଇଛି। ଏବଂ ସେ ଏଇ 10 ଦିନ ଭିତରେ ଯେଉଁଭଳି ଭାବରେ ତ୍ୱରିତ ଢଙ୍ଗରେ ମୁଖ୍ୟମନ୍ତ୍ରୀ ୟାକୁ ସାଙ୍କସନ୍ କଲେ, ଆମେ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରାପଡ଼ାବାସୀଙ୍କ ତରଫରୁ ଗଭୀର କୃତଜ୍ଞତା ଜଣାଉଛୁ। ଏବଂ ଆଗରୁ ଯେଉଁ କାର୍ଯ୍ୟକ୍ରମ, ଯେଉଁ ଯୋଜନା ଗୁଡ଼ିକ ନିଆଯାଇଛି, ଯେମିତି କବରସ୍ଥାନ ଟୁ ଶ୍ମଶାନଠୁ ଆରମ୍ଭ କରି ଉର୍ଦ୍ଦୁ ଲାଇବ୍ରେରୀ, ସାଧାରଣ ଲାଇବ୍ରେରୀ ଏବଂ ବିଭିନ୍ନ ରାସ୍ତାଘାଟର ଡେଭଲପମେଣ୍ଟ, ବଡ଼ ବଡ଼ ଡ୍ରେନ୍ ଯେଉଁଗୁଡ଼ିକ ଅଛି ତା'ର ଯେଉଁ ନବୀକରଣ, ଏ ସମସ୍ତ କଥା ଏଇ କିଛି ଦିନ ତଳେ ସ୍କୁଲ ଟ୍ରାନ୍ସଫର୍ମେସନରେ ଆମ ମ୍ୟୁନିସିପାଲିଟିର ତିନିଟା ସ୍କୁଲକୁ ହାଇସ୍କୁଲକୁ ନିଆଯାଇଥିଲା। ତ ଏ ସବୁ କଥା ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେଇଛି କରୋନା ପାଇଁ ଏବଂ ପ୍ରାକୃତିକ ବିପର୍ଯ୍ୟୟ, ବର୍ଷା, ବନ୍ୟା, ତୋଫାନ ପାଇଁ ହେଇଛି। ତେଣୁ ଏ ଦୃଷ୍ଟିରୁ ଏବେ ଆଶା କରୁଛୁ, ଯେତେବେଳେ ପାଗ ବଦଳି ଆସିଲାଣି, କରୋନା କମି ଆସିଲାଣି, ମୁକ୍ତା ଯୋଜନା ସହିତ ଯାହା ଯାହା ପୁରାତନ ଯୋଜନା ସବୁ ଥିଲା, ସେ ଯୋଜନା ତ୍ୱରିତ ବେଗରେ କାମ କରିବ। ଏ ସମସ୍ତ ଯୋଜନା ପାଇଁ ଶ୍ରେୟ ହେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର, ଯିଏ ଏଠି କେନ୍ଦ୍ରାପଡ଼ାକୁ ତାଙ୍କ ଫୋକସ୍ ନିର୍ବାଚନ ମଣ୍ଡଳୀ ବା ଫୋକସ୍ ସହର ଭାବରେ ଘୋଷଣା କରିକି ଯାଇଛନ୍ତି। ଏବଂ ଆମେ କେନ୍ଦ୍ରାପଡ଼ାବାସୀଙ୍କ ତରଫରୁ ତାଙ୍କୁ ଗଭୀର କୃତଜ୍ଞତା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଆଶା କରିବୁ ଏ କାର୍ଯ୍ୟଗୁଡ଼ିକ ପୌର ପ୍ରଶାସନ ଜରିଆରେ, ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ଜରିଆରେ, ବିଭିନ୍ନ ଇଞ୍ଜିନିୟରିଂ ସଂସ୍ଥା ଯେଉଁମାନେ ଏ କାମରେ ଅଛନ୍ତି, ସମସ୍ତଙ୍କୁ ଆମେ ଏ କାର୍ଯ୍ୟକୁ ତ୍ୱରିତ ଢଙ୍ଗରେ କରିବା ପାଇଁ ଉଦ୍ୟମ ଜାରି ରଖିବୁ।